ଆଉ ତ ସାଇକେଲ କେଉଁଠି ରହିଲା ଦେଖ। ବାବୁନ ସାଇକେଲ ବର୍ତ୍ତମାନ ଗାଡ଼ି ଭିତରେ ରହିଯାଇଛି। ବାବୁନ, ଟିକେ ହାଇ କହିଦେ। ଆଜି ପୁରା ମଜା ହେବ। ମୋ ଗାଡ଼ିଟାକୁ ଡାଲା ଅଟୋ କରିଦେଲା।
ସିଙ୍ଗଡ଼ା ଆସିବ 6 ଥର।
ସିଙ୍ଗଡ଼ା କାହିଁ? କ'ଣ କ'ଣ ଆଉଥରେ? ରସଗୋଲ୍ଲା ରେ ରସଗୋଲ୍ଲା।
ବନ୍ଦନା ଜନ୍ମ ଜନ୍ମର, ବନ୍ଦନା ଜନ୍ମ ଜନ୍ମର।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ସୁବିକି welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଭିଉଅର୍ସ, ଟାଇମ୍ ହେଇଯାଇଛି ସନ୍ଧ୍ୟା 7ଟା। ବର୍ତ୍ତମାନ ଟିକେ କାମ ଥିଲା, ବାବୁନ ସାଇକେଲଟା ରିପେୟାର କରିବା ପାଇଁ ଦିଆଯାଇଥିଲା ଗୋଟେ ଦୋକାନରେ, ତାକୁ ଯିବା ଆଣିବା। ଗୋଟେ ବଢ଼ିଆ ସେ ଭୋକ ପୁରା ହେଇ ହେଇ ଆସୁଛି। ତ ଆସିଲା ବେଳକୁ ଇତି ତାକୁ କହିଛି ଗୋଟେ ଆଇଟମ୍ କରିବା ପାଇଁ, ଉପମା ଗୋଟେ କରିବା ପାଇଁ କହିଛି। ତ ସେ ବଢ଼ିଆ ଉପମା ଗୋଟେ କରିବ। ଆମେ ଯାଇ ବାବୁନ ସାଇକେଲ ଆଣୁ। ତା ସାଇକେଲ 3 ଦିନ ହେଲାଣି ଦିଆହେଇଥିଲା, ରିପେୟାର ବି ହେଇଗଲାଣି। ସେ ଚଲେଇବ ଚଲେଇବ ହେଉଛି, ଘରେ ଅଛି, ତା ବୋର୍ ହେଇଗଲାଣି। ତ ବର୍ତ୍ତମାନ ମୁଁ ଯାଉଛି, ସାଇକେଲଟା ନେଇକି ଆସିବି, ତାପରେ ଉପମା ଖାଇବା, ଢେର ସାରା କଥା ହେବା। ତେବେ ତା ପୂର୍ବରୁ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ବାବୁନ ତାର ଖାଉଛି। ଚାଲ ଯିବା, ନେଇକି ଆସ, ଚାଲ। କାର୍ ଚାବି ନେଇଛୁ ତ? ରେଡ଼ି, ଚାଲ ବର୍ତ୍ତମାନ ଯିବା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ବାବୁନ ସାଇକେଲ ରିପେୟାର ସପ୍ ପାଖରେ। ବର୍ତ୍ତମାନ ସାଇକେଲ ଫାଇକେଲ କିଣିବା, ତାପରେ ଯିବା। ଆଉ ତ ସାଇକେଲ କେଉଁଠି ରହିଲା ଦେଖ। ବାବୁନ ସାଇକେଲ ବର୍ତ୍ତମାନ ଗାଡ଼ି ଭିତରେ ରହିଯାଇଛି। ବାବୁନ, ଟିକେ ହାଇ କହିଦେ। ଆଜି ପୁରା ମଜା ହେବ। ଭିଉଅର୍ସ, ବର୍ତ୍ତମାନ ଗାଡ଼ିରେ ବାବୁନ ସାଇକେଲ ନଦା ହେଇଛି। ଦେଖନ୍ତୁ, ମୋ ଗାଡ଼ିଟାକୁ ଡାଲା ଅଟୋ କରିଦେଲା। ବର୍ତ୍ତମାନ ଆମେ ଘରେ ଗଲେ ତାକୁ କାଢ଼ିବୁ, ସବୁ ସଜାସଜି ହେଇଯାଇଛି, ତାପରେ ତାକୁ ଚଲାଚଲି ହେବ ବାବୁନର। ବର୍ତ୍ତମାନ ଘର ପାଇଁ ବାହାରିବା। ଭିଉଅର୍ସ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଘରେ। ବର୍ତ୍ତମାନ ଉପମା ଖାଇବା ପାଇଁ ରେଡ଼ି ହେଇଯିବା। ଉପମା ହେଲା ନାହିଁ ଦେଖିଦେବା ଟିକେ। ଏ ଦେଖନ୍ତୁ, ଉପମା ଆମର ବସିଛି। ଓ ରେଡ଼ି। ହଁ, ବର୍ତ୍ତମାନ ଉପମା ଦେଖନ୍ତୁ ରେଡ଼ି ହେଇଯାଇଛି। ମୁଁ ନେଇଯାଇଥିଲି ତରକାରୀ ଟିକେ। ଏଇଟା ହେଉଛି ବିନା ପିଆଜ ରସୁଣ ଆମର ସିଙ୍ଗଡ଼ା, ଚଟଣି, ତରକାରୀ ଆଉ ଉପମା। ଆହା, ସନ୍ଧ୍ୟାବେଳ ଜଳଖିଆ ପୁରା ଜମିଲା ଆଜି। ଆଉ ଏଠି ଅଧିକ ପୋଡ଼ା ଇଏ ହେଇଯାଇଛି ବୋଧେ ତାକୁ। ସେଉ କିଏ ଖାଇବ?
ମୁଁ ଖାଇବି।
ଉପମାରେ ପକେଇକି ମତେ ଟିକେ ଦେଇଦିଅ। ଆମର ଗୋଟେ ନୂଆ ଷ୍ଟାଇଲ୍ ଖାଇବା, ସେଉ ସାଙ୍ଗରେ ଉପମା।
ଆଉ ସେଉ ସହିତ ଆଳୁ ଚପ।
ଆଳୁ ଚପ?
ନା, ସେଉ ମାନେ ସେଉ ମୁଢି ସହିତ ଆଳୁ ଚପ।
ସେଇଟା ତ ଆଳୁ ଚପ ସାଙ୍ଗେ ଖାଇବ। କ'ଣ କହିଲ? ବର୍ତ୍ତମାନ ଇତିର ସିରିଏଲ୍ ଦେଉଛି, ସେଥିପାଇଁ ମ୍ୟୁଟ୍ କରିଦେଇଛି ମୁଁ ବ୍ଲଗ୍ରେ, ମୁଁ ପାଟି ଶୁଭୁଛ ବୋଲି। ଦେଖ ଦେଖ, ତମେ ଦେଖ ଦେଖ, ଖାଇସାରିବା ତାପରେ ଦେଖିବା କ'ଣ ହେଉଛି। ଆଉ
କମେଣ୍ଟ କରିଦେବେ କି ଆରେ ଏଇଟା।
ଏଇଟା କ'ଣ ସିରିଏଲ୍ ଦେଉଛି? ହଁ, ମଙ୍ଗୁଳା କନ୍ୟା ରାଜବୀରର କ'ଣଟା?
ଏଇଟା କଣ ହଉଛି ଯୋଉ
ବନ୍ଧନ ଏ ଯୁଗ ଯୁଗର ନା କ'ଣ?
ବନ୍ଧନ।
କେମିତି ଏ ବନ୍ଧନ?
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ମୁଁ ବି ଭୁଲି ଯାଉଛି ସିରିଏଲ ଦେଖିକିରି।
ତାର ମନ ଅଛି।
ନୂଆ ସିରିଏଲଟା।
ଆଉ ଖାଇଯା ଖାଇଯା। ଖାଇଯା ଖାଇଯା।
ବର୍ତ୍ତମାନ ମୋ ଟେଷ୍ଟିଂ ପାଳି। ଭଲ ଅଛି ତରକାରୀଟା।
ସିଙ୍ଗଡ଼ା ଟିକେ ଅଜବ ଟେଷ୍ଟ ଅଛି।
ହୁଁ।
ସିଙ୍ଗଡ଼ା ଅଜବ ଟେଷ୍ଟ ଅଛି।
ହେଲା।
ଟେଷ୍ଟ ନାହିଁ, ଅଳ୍ପ ଟେଷ୍ଟ ନାହିଁ।
ଟେଷ୍ଟ ଅଛି।
କାଇଁ ମୁଁ ଓ ଏଇ ସବୁ ମୁଁ କହୁଛି, ଆଉ ସବୁ ଶୁଖିଲା ଗୁଡ଼ା।
ଠିକ୍ ଅଛି।
ଶୁଖିଲା ଗୁଡ଼ା ଠିକ୍ ଅଛି, କାଇଁ ତ ମତେ ଭଲ ଲାଗୁନି।
ଭିଉଅର୍ସ, ଖାଇଗଲୁ ଟିକେ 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 ଆଣିକି, ଭାରି ଭୋକ। ବାବୁନି କିନ୍ତୁ ଅନେଇ ସାରୁ ଦେଖନ୍ତୁ।
ଏଟା ଘୁଷୁରୀଟା।
ଘୁଷୁରୀ।
ବାବୁନୁ ଘୁଷୁରୀ।
କଷ୍ଟରେ ତମେ ମତେ ଜନ୍ମ କଲ, ଘୁଷୁରୀ କହୁଛ?
ଭଲ ଅଛି।
ଭଲ ଅଛି।
ରେଡ଼ି।
ରେଡ଼ି।
ବର୍ତ୍ତମାନ ଉପମା ଖିଆ ଚାଲିଛି। ସେ ତାଙ୍କର ମା ପୁଅ ତାଙ୍କର ଟିଭି ଦେଖିବାରେ ବ୍ୟସ୍ତ ରହିଲେଣି। ଶୀଘ୍ର ଖା, ପାଠ ପଢ଼ିବୁ। ଇଭିନିଂ ଟାଇମ୍ରେ ପାଠ ପଢ଼ି ସାରିଲା ପରେ ତାପରେ ଆଉ ଥରେ ଖାଇଲା ବେଳକୁ ବ୍ଲଗ୍ କରିବା। କ'ଣ ଆଜି ଖାଇବାରେ ସେମିତି କିଛି ହେବାର ନାହିଁ। ଗୁରୁବାର ମାନେ ଆମର ପୁରା ଭାଳେଣି, ଆଇଁଷ ହେବାର ଚାନ୍ସ ନାହିଁ। ଆଉ ସାଧା ଆଇଟମ୍ ଯାହା ଥିବ ଗୋଟେ ଖାଇଦେବା କଥା। ଆଉ ମୋ ଆଖିଟା ଦେଖିବା କେମିତି ଦେଖାଯାଉଛି।
ନାଇଁ, ବଢ଼ିଆ ଦେଖାଯାଉଛି।
ଆଖିଟା ଦେଖାଗଲା ନା ନାହିଁ? ଏ ଶୀଘ୍ର ଭଲ ହେଇଯାରେ।
ଠିକ୍ ହେଇଗଲାଣି।
ହଁ।
କାହାକୁ ଖୋଜିବି? ଗେହ୍ଲା ପୁଅ ମାନେ ମୋ ପୁତୁରା ରାଜଗୀର ରାୟଚୌଧୁରୀ ଖୋଜୁଛି।
ତା ସହିତ ଗୋଟେ ବଢ଼ିଆ ଆସିଯାଇଛି ମିଠା ରସଗୋଲା। ଏଇଟା ହେଉଛି ତାଡ଼ିଆ।
ଏ ଗୁଲାବ ଜାମୁନ।
ରସଗୋଲା ରେ ରସଗୋଲା।
ରସଗୋଲା ରେ ରସଗୋଲା। ରସଗୋଲା ସବୁଠାରୁ ଫେଭରାଇଟ୍।
ଇଭିନିଂରେ ଖାଇବ ଆଉ ରାତିରେ ଖାଇବନି, ଶୋଇପଡ଼ିବ। ବଢ଼ିଆ, ମାନେ ପେଟ ଶାନ୍ତି ପୁରା।
ପେଟ ଏତେ ପତଳା କାହିଁକି?
ତୁ ଖାଇବୁନି?
ନାଇଲେ ବାପା।
ଆହା ହା ହା, ଦୁଇଟା ମିଠା କେମିତି ଟକ ଟକ ଅନେଇଛନ୍ତି, କହୁଛନ୍ତି ମୋତେ ଖା, ମୋତେ ଖା, ମୋତେ ଖା। ବାବୁନୁ କିନ୍ତୁ ଅନେଇଛି ମୁଁ ଖାଇବି ବୋଲି। କିନ୍ତୁ ଦେଖାଯାଉ ମିଠାଟା କାହା ଭାଗ୍ୟରେ ଅଛି।
ନାଇଁ।
ଟିଣିଂ ଟିଣିଂ ଟିଟିସ୍ ଟିସ୍ ଟିସ୍ ଟିସ୍।
ନାଇଁ। ଗୋଟେ ଖାଇଦେଲଣି। ଆଉ।
ଆମର ମୋଟୁ ପେଟୁ ବସିଲେ ଖାଇବା ପାଇଁ।
କାଲିର ବାକି ଥିଲା ପୁରୀ ଆଉ ବୁଟ ଡାଲି ତରକାରୀ, ସେଥିପାଇଁ କାଲି ଆଉ କରିନଥିଲା, ଆଜି ହେଲା। ବାବୁନୁ, ମିଟୁକୁ ଦେଇଦେ। ମିଟୁ ନ ଖାଇଲେ ଭଲ ଲାଗିବନି।
ଖାଇଦିଅ, ଖାଇକି କୁହ ବୁଟ ଡାଲି କେମିତି ହେଇଛି।
ବାସ୍ନା ତ ଭଲ ହେଉଛି।
ଟେଷ୍ଟ କୁହ ମ।
ଟେଷ୍ଟ ତମେ ଲୁଣ ତ ଟୋଟାଲି ପକେଇ ନଥିବ, ମୁଁ ଜାଣିଛି। ବାବୁନୁ, ଟିକେ ନେ, ମିଟୁକୁ ଦେବୁ ଆଉ ଗୋଟେ ଲୁଣ ଆଣିଦେବୁ ବିଟ ଲୁଣ। ନହେଲେ ଆଉ ସବୁ ଠିକ୍ ଅଛି। କାଲି କରିଥିଲେ ହେଇଥାନ୍ତା।
କାଲି ଯେଉଁ ମୋ ଦେହ ଯାହା ହେଉଥିଲା, ଅଣ୍ଟା ପିଠି ବିନ୍ଧା ହେଉଥିଲା, କହିଲି କାଲି କରିଥିଲେ ହେଇନଥାନ୍ତା।
ଦେହ କ'ଣ?
ନାହିଁ।
ତମ ତରକାରୀଟା ନଷ୍ଟ ହେଲା ନା?
ମୋ ପାଇଁ ନଷ୍ଟ ହେଲା କ'ଣ? ମୁଁ କଣ ମନା କରିଥିଲି ଖାନି ବୋଲି?
ବାବୁନ ବଢ଼ା ହେଇଛି ଏଇଟା ନା କାହାର?
ବାବୁନର।
ବାବୁନ, ଶୀଘ୍ର ଆ। ଭିଉଅର୍ସ, ବଢ଼ିଆ ହେଇଛି ଆମର ବୁଟ ଡାଲି ତରକାରୀଟା। ମୁଁ ତା କଲର୍ଟା ଦେଖେଇ ଦେଉଛି। ଦେଖନ୍ତୁ ତା କଲର୍ କେମିତି ହେଇଛି, ଭଲ ଲାଗୁଛି। ଖାଇ କହ କେମିତି ଟେଷ୍ଟ ହେଇଛି। ତେବେ ଭିଉଅର୍ସ, ଆଜି ରାତି ହେଇଗଲାଣି ବହୁତ ଟାଇମ୍, 10ଟା ବାଜିଗଲାଣି।
ଏନୁ ରାତି ଅଧ ପର୍ଯ୍ୟନ୍ତ ଖେଳୁଛି।
କଣ କାମ?
କାମ ତ କିଛି ନାହିଁ, କହୁନୁ, କହ କହ।
ଡିଆଁ ଚିରା ମାରିକି ପଳଉଛି, ଖେଳି ଖେଳିକି ଡାକିଲାଠୁ ଆସୁଛି, ଖାଇଦଉଛି। ହଁ।
ପୁଣି ପଳଉଛି।
ଫେର ପଳେଇବ।
ବିଶ୍ୱାସ କରିବେନି ଭିଉଅର୍ସ, ଗଭର୍ଣ୍ଣମେଣ୍ଟ ଖାଲି ସ୍କୁଲ ଖୋଲିଦିଅନ୍ତା, କରୋନା ଫରୋନା ସରିଯାନ୍ତା। ମାନେ ଉଫ୍, ମାନେ ଜାଉଣି ନଡ଼ିଆ ନେଇ ଠାକୁରଙ୍କ ପାଖରେ ବାଡ଼ାନ୍ତି, ମୁଣ୍ଡ ଖରାପ କରିଦେଲେଣି ଘରେ ରହିକି।
ତଡ଼ିକି ବିଦାୟ କରନ୍ତୁ।
ଆମକୁ ଗଭର୍ଣ୍ଣମେଣ୍ଟ ଦେବା କଥା ହେଉଛି, ମାନେ ଯେଉଁ କହନ୍ତିନି ଭତ୍ତା ଦେବା କଥା, ମାନେ ଏମାନଙ୍କୁ ସମ୍ଭାଳୁଛୁ ବୋଲି ଆମେ।
ହେଇ, ଖାଇବା ପାଖରେ ଚଗଲାମି କ'ଣ ହେଲା?
ହଁ, ମତରେ ବଢ଼ିଆ ହେଇଛି ଖାଇବା। ବୁଟ ଡାଲି ମୋ ଫେଭରାଇଟ୍। ପୁରୀ, ରୁଟି, ଭାତ ଯାହା ହେଲେ ଚଳିବ, କିନ୍ତୁ ବୁଟ ଡାଲିଟା ମୋତେ ବଢ଼ିଆ ବଢ଼ିଆ ଲାଗେ। କାରଣ ସବୁବେଳେ ଲୁଣ କମ୍ ପକାଏ, କହିବ ବିପି ବଢ଼ିଯିବ। ତେବେ ଯଦି ଆଜି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ମୋ ବ୍ଲଗ୍ ଭଲ ଲାଗୁଛି କିମ୍ବା ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଯଦି ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ ଏବଂ ସେୟାର ବି କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଆଜି ପାଇଁ ରହୁଛି, ବାଏ ବାଏ।